ବେଶ୍ୟା।
ହଁ।
ଏ ଦାରି ବୋଲି ଯାକୁ କଲା ଦଇବ, ଆହେ ଦଇବ ହେ ଦଇବ, ତାରିକି ଗୋଚର କେ ସହିବ। ହରି ନାରୀ ହେଉ ପଛେ ଉରଗ ଶ୍ରେଣୀ, ନାରୀ ନିକିତିରେ କାହାକୁ ଗଣି, ବୀର କାହାରି ସେ ନୁହେଁ, ବୀର କାହାରି ସେ ନୁହେଁ। ହରି ହଲାଇ ଦୁଲାଇ ପରାଣ ଦହେ ସେ କାହାରି ସେ ନୁହେଁ। ହରି କିଛାର ପୁଣି ସେ ସେକି ନାୟିକା, ଦିବାନିଶି ପୁଣି ଯାର ଜୀବିକା, ରସରେ ରଙ୍ଗରେ ମାତଇ ସେହି ରସ ଖାଇ ଖାଇ ମାରଇ ସେ।
ଏ
ବୀର କହିବା କାହାକୁ, ବୀର କହିବା କାହାକୁ, ହରି ନିନ୍ଦା କରୁଥାଏ ଅପବାଦ କୁହେ କହିବା କାହାକୁ। ହରି କନ୍ଦର୍ପ ପରି ହେଉ ରୂପବନ୍ତ, ହରି ଗଣେଶ ସମାନ ହେଉ ପଣ୍ଡିତ। ମାଲୋ କନ୍ଦର୍ପ ପରି ହେଉ ରୂପବନ୍ତ, ହରି ଗଣେଶ ସମାନ ହେଉ ପଣ୍ଡିତ। ଜନ୍ମ ଜୀବି ଥାଉ ଦ୍ୱିଜ କୂଳରେ, ମାର୍ତ୍ତଣ୍ଡକୁ ଜିଣି ଥାଉ ବଳରେ। ବୀର ଧନ ନାହିଁ ଯେବେ, ବୀର ଧନ ନାହିଁ ଯେବେ, ହରି ମନ ନାହିଁ ବରଙ୍ଗନାର ତେବେ ଯେ ଧନ ନାହିଁ ଯେବେ। ଯଦି ଧନ ନାହିଁ, କନ୍ଦର୍ପ ପରି ରୂପବନ୍ତ ହେଇଥାଉ, ଗଣେଶ ସମାନ ପଣ୍ଡିତ ହେଇଥାଉ, ଶ୍ରେଷ୍ଠ କୂଳ କି ବ୍ରାହ୍ମଣ କୂଳେ ଜନ୍ମ ହେଇଥାଉ, କିନ୍ତୁ ଯଦି ପାଖରେ ଧନ ନାହିଁ, ବାରଙ୍ଗନାର ମନ ନାହିଁ। କୋଉଠି ମନ? ଆରେ ଜାତିରେ ଛୋଟ ହେଇଥିଲେ ହେଲେ ପାଖରେ ସୁନା ରୂପା ଥିଲେ, ଛାତିକୁ ତଳପଟ କରି ଜାକି ସେ ଶୁଆଇ କୋଳରେ। ବୀର ପୀରତି ଶେଷରେ, ବୀର ପୀରତି ଶେଷରେ, ଆରେ ଘଉଡ଼ାଇ ଦିଏ ନିଜ ପୁରେ ତାର ପୀରତି ଶେଷରେ। ଜାତିରେ ଛୋଟ ହେଇଥାଉ ଆଜ୍ଞା, ଯଦି ପାଖରେ ସୁନା ରୂପା ଧନ ସମ୍ପଦ ଅଛି, ବାରଙ୍ଗନାର ମନ। ଆଚ୍ଛା, ଏ ସମସ୍ତେ ଜାଣିଛନ୍ତି, ବେଶ୍ୟା ଦ୍ୱାରକୁ ପୁରୁଷ ଯାଏ ନା ପୁରୁଷ ଦ୍ୱାରକୁ ବେଶ୍ୟା ଆସେ?
ହଁ। ପୁରୁଷ ଯାଏ।
ଆଉ ଟିକେ ଜୋରରେ। ଆପଣ କହିଲେ ବେଶ୍ୟା ଦ୍ୱାରକୁ ପୁରୁଷ ଯାଏ। ଆଚ୍ଛା, ଆପଣ ପୁରୁଷ ନା ସ୍ତ୍ରୀ?
ପୁରୁଷ।
ଆପଣ? ଆପଣ?
ହଁ।
ଆପଣ ପୁରୁଷ?
ଏ।
ମତେ ଦେଖିବାକୁ ଇଏ ପୁରୁଷ। ଏ ରେ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ହେ ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ। ଦିନରେ ଡାକନ୍ତି ସତୀ, ରାତିରେ ଡାକନ୍ତି ସତୀ। ମାଲ ହାୟ ହାୟ ହାୟ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ। ହାୟ ରେ ବିଧାତା ତୁମେ କି କଲୁ, ହାୟ ରେ ବିଧାତା ତୁମେ କି କଲୁ।
ନାଇଁ ଆପଣ ପୁରୁଷ। ମୁଁ ତ ଦେଖୁଛି ଝିଅଟା ଆଉ।
ଏ କଣ?
ଝିଅ ହେଇନ କି? ଝିଅ ହେଇନ କେବେ?
କେଉଁ ସ୍ଥାନରେ ହେଇଛି କହ?
କେଉଁ ସ୍ଥାନରେ?
ହଁ।
ହେ ଶୁଣ ହେ ଧନୁର୍ଜୟୀ, ମନ କର୍ଣ୍ଣ ଦେଇ, ଆପଣ ତ ସ୍ତ୍ରୀ କଥା ହେ କହିବା ବୁଝାଇ। କେଉଁଠାରେ କେତେବେଳେ ହେ ସ୍ତ୍ରୀ ହୋଇଥିଲ, ଏବେ ସେ କଥାଟାକୁ ବୀର ମନୁ ପାଶୋରିଲ। ଆପଣ କୋଉଠି ସ୍ତ୍ରୀ ହେଇଥିଲେ କହୁଛି ଶୁଣନ୍ତୁ।
କୁହ।
ହଁ, ଆରେ ହରି ଅର୍ଜୁନ ମିଶେ ଦୁହେଁ ଚଳିଗଲ। ଆରେ ହରି ଅର୍ଜୁନ ମିଶି ଦୁହେଁ ଚଳିଗଲ, ବୃନ୍ଦାବନେ ଯାଇ ସେଠି ପହଞ୍ଚିଲ। ଆରେ ଅଷ୍ଟକୁଣ୍ଡ ଅଷ୍ଟ ସଖୀ ଦର୍ଶନ କରିଲ। ଆରେ ସେହିଠାରେ କିପରି ନାରୀ ହୋଇଥିଲ?
ଆଚ୍ଛା।
ସହଜରେ ବୈଶାଖ ଖରା ଅଟେ ତାତି, ଆରେ ଘମ ଘମ ଦେହରୁ ଝାଳ ବହୁ ଅଛି। ରେ ସେତେବେଳେ ସଖାକୁ କହନ୍ତି ବୁଝାଇ, କେଉଁଠାରେ ସ୍ନାନ କରିବି ଦିଅ ବତାଇ। ରେ ବୃନ୍ଦାବନେ ରହିଅଛି ଦୁଇ ଗୋଟି କୁଣ୍ଡ, ରାଧା କୁଣ୍ଡ ଶ୍ୟାମ ଗୋଟି ତହୁଁ ପ୍ରକଟିତ। ଆରେ ରାଧା କୁଣ୍ଡେ ଯାଇ ସ୍ନାନ କରିଲ, ଆଜ୍ଞା ରାଧା କୁଣ୍ଡେ ଯାଇ ସ୍ନାନ କରିଲ। ଆରେ ନିଜ ରୂପ ଛାଡ଼ି ନାରୀ ରୂପ ହେଲ। ଆରେ ନିଜ ରୂପ ଛାଡ଼ି ନାରୀ ରୂପ ହେଲ। ରେ ସେତେବେଳେ ସଖା ପାଶେ ଧୀରେ ଚଳିଗଲ, ଉପାୟ ବତାଅ ସଖା ହେ ବୋଇଲ। ରେ ସେତେବେଳେ ସଖା କହନ୍ତି ବତାଇ, ମୋ ସଙ୍ଗରେ ଟିକେ ଡାରେ ନାରେ ହୋଇ କଣ ରହିଯ। ଆରେ ବୋଲେ ଆଜ୍ଞା, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଦିଟା କୁଣ୍ଡ। ପୁରୁଷ ଯଦି ରାଧା କୁଣ୍ଡରେ ସ୍ନାନ କରିବ ସ୍ତ୍ରୀ ରୂପ ହେଇଯିବ, ଆଉ ଶ୍ୟାମ କୁଣ୍ଡ ଯଦି ସ୍ତ୍ରୀ ଗାଧେଇବ ପୁରୁଷ ରୂପ ହେଇଯିବ। ହେଲେ ଆପଣ କୋଉଠି ଗାଧେଇଲେ? ରାଧା କୁଣ୍ଡରେ ସ୍ନାନ କଲେ, ପୁରୁଷ ରୂପ ଛାଡି ସଙ୍ଗେ ସଙ୍ଗେ ଗୋଟେ ନାରୀ ରୂପ ହେଇଗଲେ। ନାରୀ ରୂପରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ସଖା ଶ୍ରୀକୃଷ୍ଣଙ୍କୁ ଯେତେବେଳେ କହିଲେ କେମିତି ମୁକ୍ତି ପାଇବି, ମୋ ସଙ୍ଗେ ଟିକେ ଡାରେ, ଯେତେବେଳେ ଶୃଙ୍ଗାର କଲ ଶ୍ୟାମ କୁଣ୍ଡା ଦେଖେଇଦେଲେ, ସେଠି ଯାଇକି ସ୍ନାନ କଲ, ନିଜ ରୂପ ଛାଡି ପୁରୁଷ ରୂପ ହେଲ। ଆଉ ଇଏ ତ ପୁରୁଷ, ଆପଣ ତ ସ୍ତ୍ରୀ। କଣଟା ଏ? ଇଏ ପୁରୁଷ, ଆପଣ ସ୍ତ୍ରୀ।
କଣ?
ଆଉ କଣ?
ଏ
ହଁ କି ନାଇଁ କୁହନ୍ତୁ, ସତ ନା ମିଛ?
ନାହିଁ।
ନାହିଁ। ଏ ଶୁଣ ଶୁଣ ଗୋ ସକ୍ରାଜିତର ଜେମା, ଶୁଣ ଶୁଣ ଗୋ।
ଶୁଣ ଶୁଣ ଗୋ।
ହରି ଆଦି ନାରାୟଣ ଗର୍ଭୁ ରାଧା ଜନମ, ମାଲ ଆଦି ନାରାୟଣ ଗର୍ଭୁ ରାଧା ଜନମ, ରାଧାର ମୁଖରୁ ଜନ୍ମ ହୋଇଲା ସୁନା। ଆରି ସତ୍ୟ ଯୁଗେ ତୁମ ନାମଟି ବ୍ରହ୍ମା, ଶୁଣ ଶୁଣ ସକ୍ରାଜିତର ଜେମା, ଶୁଣ ଶୁଣ ଗୋ। ଆଜ୍ଞା ଏହିପରି ଆପଣ ହଉଛନ୍ତି ସ୍ତ୍ରୀ, ଇଏ ହଉଛନ୍ତି ପୁରୁଷ।
ଏ
ଇଏ ବେଶ୍ୟା। ଏ ବିବତ୍ସ ଜଣେ ଥିଲା, ଜଣେ ଥିଲା ବେଶ୍ୟା ହେ ବିବତ୍ସ ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେ ବିବଛ, ଜଣେ ଥିଲା।
ଜଣେ ଥିଲା ବେଶ୍ୟା ହେବି ବଛ ଜଣେ ଥିଲା।
ତୁମ୍ଭେ କେତେ କୁହ ଚାତର, ତୁମ ମାତା ଢିମ୍ବିରା ତଳ ସେ ବିକେ ପତର। ଆରେ ଅବିବାହିକାଳେ ପୁତ୍ର ଜନ୍ମିଛି ଆଜ୍ଞା, ହେ ଅବିବାହିକାଳେ ପୁତ୍ର ଜନ୍ମିଛି।
କଣ?
ତୋ ମାଟି ଅଟଇ କୁନ୍ତିଟି ବେଶ୍ୟା ହେ ବିବଛ, ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେ ବିବଛ।
ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲେ ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା। ଆରେ ଧରୁ ଧରୁ ମାରେ ନିଆଁ ରେ, ଧରୁ ଧରୁ ମାରେ ନିଆଁ, ଧରୁ ଧରୁ ମାରେ ନିଆଁ ରେ, ଧରୁ ଧରୁ ମାରେ ନିଆଁ। ଜଣେ ଥିଲା ବେଶ୍ୟା ହେବି ମାଛ ଜଣେ ଥିଲା।
ତମ ମାଟା ଗୋଟେ ବେଶୀ।
ଏ ବେଶ୍ୟା କଥା କହୁ, ଯାହା କହିବୁ।
ହଁ ହେ, ଆଉ ତୋ ମା ଗଲେ ବିଶ୍ୱାସ ନାହିଁ, ଆଉ ତମ ମା ଗଲେ ବିଶ୍ୱାସ ନାହିଁ।
ଏ
ଏ ସ୍ତ୍ରୀ ମାନଙ୍କୁ କଣ ବିଶ୍ୱାସ? ତୋ ମା ବିଶ୍ୱାସ ଅଛି?
ଏ
ଅଛି, ଅଛି କି? ଆଉ ମା ଗଲେ ବିଶ୍ୱାସ ନାହିଁ ଆଜ୍ଞା। ଅଜ ନାମ ଶବର ହେ ଅରଣ୍ୟରେ ଘର, ବଜ୍ରଘାତେ ଜଳିଗଲା ହେ ତାହାର କୁଟୀର। ହେଲେ ଆଜ୍ଞା, ଅଜ ନାମର ଗୋଟିଏ ଶବର ଥିଲା, ତାର ଅରଣ୍ୟରେ ଘର, ହେଲେ ବଜ୍ରଘାତରେ ତାର କୁଟୀରଟା ଜଳିଗଲା ଆଜ୍ଞା।
ହଁ ହଁ ହଁ
ତା ସ୍ତ୍ରୀ ନା କଣ ଜାଣିଛ ନା? ତାର ସ୍ତ୍ରୀ ନାମ ଅଟ ହେ ଜୟନ୍ତୀ ଶବରୀ, ପାଞ୍ଚ ପୁତ୍ର ଧରି ହେବନେ ବୁଲୁଥିଲା ନାରୀ।
ଜୟ ଜୟ ଜଗନ୍ନାଥ ଜୟ ଚକାକ୍ଷୀ, ତୁମ୍ଭ ନାମ ଭଜି ହେ ପ୍ରଭୁ ପୁରାଣ ଗାଉଛେ।
ହେଲେ ଯେତେବେଳେ ଅଜ ଶବରର ଗୃହଟିକୁ ବଜ୍ରାଘାତରେ ପଡ଼ିଯାଇଛି, ଅଜ ଶବର ମରିଯାଇଛି, ତା ସ୍ତ୍ରୀ ନା ହେଲା ଜୟନ୍ତୀ।
ହଁ
ଜୟନ୍ତୀ ଶବରୀ ତାର ପାଞ୍ଚ ପୁତ୍ରକୁ ଧରି ବନ ବିହାର କରୁଛି।
ହଁ ଆଚ୍ଛା
ସେ ସମୟରେ ଆପଣଙ୍କର ମାତା କୁନ୍ତି ଦେଖିଦେଲେ କାହାକୁ?
ହଁ କାହାକୁ?
ଜୟନ୍ତୀ ଶବରୀ। ଆଚ୍ଛା, ତମ ନାଁ କଣ? ଯେତେବେଳେ ଆପଣଙ୍କର ମା କୁନ୍ତି ପଚାରିଲେ ତୋ ନାଁ କଣ, ସିଏ ସେତେବେଳେ କହୁଛି ମୋର ଜୟନ୍ତୀ। ତୋର ସ୍ୱାମୀ?
ହଁ
ବଜ୍ରଘାତରେ ମୋର ଘର ପଡିଯାଇଛି, ମୋ ସ୍ୱାମୀ ମଧ୍ୟ ନିହତ।
ହଁ ଆଚ୍ଛା
ଆଚ୍ଛା, ତୋର କେତେ ଗୋଟି ସନ୍ତାନ?
ହଁ ଠିକ।
ନା ମୋର ପାଞ୍ଚଟା ସନ୍ତାନ। ସେତେବେଳେ କୁନ୍ତି କଣ କହୁଛି? ଦେଖ ତମ ମା କେମିତି ଅବିଶ୍ୱାସ କରୁଛି, କେମିତି ଅବିଶ୍ୱାସୀ ଦେଖ ହେ ସଙ୍ଗାତ ମୈତ୍ର।
ସବୁ କହିବି, ମା କଥା ମା କଥା କହିବୁନି, ସବୁ କହିବୁ।
ଆଲୋ ତୋର ନାମ କୁନ୍ତି ମୁହିଁ ଅଟେ ଯେ ଜୟନ୍ତୀ, ସତେ ଅଟେ ଯେ ଜୟନ୍ତୀ।
ରେ ଲା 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 ଲା ରେ ଲା।
ପାଞ୍ଚ ନନ୍ଦନ, ମୋ ପାଞ୍ଚ ସନ୍ତତି, ସତେ ମୋ ପାଞ୍ଚ ସନ୍ତତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଭୟରେ ନ ଦୟେ କାଳ ଯମ ନ ଦଣ୍ଡଇ କାଳ ଯମ।
ତୋ ନାଁ ଜୟନ୍ତୀ କି ମୋ ନାଁ କୁନ୍ତି? ତୋର ପାଞ୍ଚ ଗୋଟି ସନ୍ତାନ, ମୋର ମଧ୍ୟ ପାଞ୍ଚ ଗୋଟି ସନ୍ତାନ। ଆଜିଠାରୁ ଆମେ ଦୁଇ ମୈତ୍ର ହେଇଯିବା। ଯେତେବେଳେ ଆଜ୍ଞା ଦୁଇ ମୈତ୍ର ହେଇଗଲେ, ଯେତେବେଳେ ଯତୁଗରେ ଅଗ୍ନି ସଂଯୋଗ ହେଲା, ଆଙ୍କେ ପାଞ୍ଚ ପୁଅ ମାକୁ ଛାଡି ଦେଇ ତମ ମା ଆଉ ତମେ ପାଞ୍ଚ ଜଣ ସେ ଶୃଙ୍ଗ ବାଟେ ପଳେଇଥିଲ। ତମ ମାକୁ ବିଶ୍ୱାସ ନାହିଁ। ହଇ ହେ, ନିଜ ସଙ୍ଗାତ ମୈତ୍ର ଲୋକ ନା ନାଇଁ ଆଜ୍ଞା? ନିଜ ସଙ୍ଗାତ ମୈତ୍ର ଲୋକ ଯିଏ ଅବିଶ୍ୱାସ କରେ, ତମ ମାକୁ କି ବିଶ୍ୱାସ? ଆଉ କଣ ରଖି ପକ ରଖୁନ କାଣେ? ରଖୁନ କାଣେ ହେ?
ନାହିଁ ଦୂତ।
କି କଣ ଭैया?
ତେବେ କଣ କହୁଛୁ ଶୁଣେ।
କୁହନ୍ତୁ।
ଏ ହାଙ୍କ ନେଇ ରେ ଆରଦେ ଥୋଇୟ ରାଜ ପାଦ କେ ବାନ୍ଦରେ ନେଇ ଆ।
ଅରଣ୍ୟେ ନେଇ ଜଙ୍ଗଲେ ନେଇ ବୃକ୍ଷରେ
ବାନ୍ଧରେ ଏ ହାକ ନେଇ, ହାକ ନେଇ ରେ ପାଦ କେ ବାନ୍ଧ ରେ କହେ। ଆ। ଆରେ ହି ନୀଲଜି ନାରୀ ରେ, ହି ଲଜି।